ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ଆସନ୍ତା 16ରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବାର ଥିଲା। ଏବେ ରାଜ୍ୟରେ ସଂକ୍ରମଣ ବଢୁଛି। ଏଭଳି ସ୍ଥିତିରେ ମତଦାନ କରିବା ନେଇ ଓଡ଼ିଶା ନିର୍ବାଚନ ଅଧିକାରୀଙ୍କ ସହ କଥା ହୋଇ ମତାମତ ନେଇଥିଲେ ମୁଖ୍ୟ ନିର୍ବାଚନ କମିଶନ। ତେବେ ସ୍ଥିତି ସୁଧୁରିବା ପରେ ଉପନିର୍ବାଚନ ନେଇ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ନିର୍ବାଚନ ଆଚରଣ ବିଧିକୁ ହଟାଇ ଦିଆଯାଇଛି। ପିପିଲି ସହ ପଶ୍ଚିମବଙ୍ଗରେ ହେବାକୁ ଥିବା ଦୁଇଟି ବିଧାନସଭା ଉପନିର୍ବାଚନକୁ ବି ସ୍ଥଗିତ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ବର୍ଦ୍ଧିତ ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିର୍ବାଚନ କମିଶନ ସ୍ଥଗିତ କରିଛନ୍ତି ପିପିଲି ଉପନିର୍ବାଚନ ଏବଂ ପିପିଲି ଉପନିର୍ବାଚନ ବର୍ତ୍ତମାନ ସ୍ଥଗିତ ରହିଛି।
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ଯୋଉ ତାରିଖ ଘୋଷଣା କରାଯାଇଥିଲା, ସେ ତାରିଖକୁ ବର୍ତ୍ତମାନ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ଏଇ ଯୋଉ ପାଣ୍ଡାମିକ ସିଚୁଏସନ ରହିଛି, ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି। କାରଣ ପୂର୍ବରୁ ଯେ ଦେଖିବେ, ପଲିଟିକାଲ ପାର୍ଟି ଗୁଡ଼ିକ ମଧ୍ୟରୁ କେବଳ କଂଗ୍ରେସ ଦଳ ସିଇଓଙ୍କୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏକ ସ୍ମାରକ ପତ୍ର ଦେଇଥିଲା, ନିର୍ବାଚନକୁ ବର୍ତ୍ତମାନ ସମୟ ପାଇଁ ସ୍ଥଗିତ ରଖିବା ପାଇଁ ଦାବି ରଖିଥିଲା। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ ପରିସ୍ଥିତି ରହିଛି, ତାକୁ ଆଧାର କରିକି ନିର୍ବାଚନ କମିଶନ ବର୍ତ୍ତମାନ ପିପିଲି ନିର୍ବାଚନ ପାଇଁ ଯୋଉ ତାରିଖ ଘୋଷଣା କରାଯାଇଥିଲା, ସେ ତାରିଖ ବର୍ତ୍ତମାନ ସ୍ଥଗିତ ରହିଛି। ପରବର୍ତ୍ତୀ ସମୟରେ ସିଚୁଏସନ ପୁଣି ପୂର୍ବାବସ୍ଥା ଆସିଲେ, ସିଚୁଏସନ ସୁଧୁରିଲେ ପୁଣି ଥରେ ତାରିଖ ଘୋଷଣା କରାଯିବ ପିପିଲି ଉପନିର୍ବାଚନ ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ଯୋଉ ରହିଛି, ଯୋଉ ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରଥମେ ଅଜିତ ମଙ୍ଗରାଜ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ତାଙ୍କ ଦେହାନ୍ତ ଯୋଗୁଁ ନିର୍ବାଚନ ସ୍ଥଗିତ ରହିଥିଲା। ପରବର୍ତ୍ତୀ ସମୟରେ ଆଉ ଏକ ଡେଟ୍ ହେଇଥିଲା ମେ 13 ତାରିଖ। ମେ 13 ତାରିଖ ଯେହେତୁ ଇଦ ଉଲ ଫିତର ପଡୁଥିଲା, ତେଣୁ ପୁଣି ଥରେ ନିର୍ବାଚନ ତାରିଖକୁ ବଦଳା ଯାଇଥିଲା, ପରିବର୍ତ୍ତନ କରାଯାଇଥିଲା। ଏବେ ଯଦି ଆପଣ ଦେଖିବେ, ନିର୍ବାଚନ ତାରିଖ ଯୋଉ ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖିକି ନିର୍ବାଚନ କମିଶନ ନିଷ୍ପତ୍ତି ନେବେ କେବେ ହବ ପିପିଲି ଉପନିର୍ବାଚନ। କେବଳ ପିପିଲି ନୁହେଁ, ୱେଷ୍ଟବେଙ୍ଗଲର ମଧ୍ୟ ଗୋଟେ ସିଟ୍, ସେଠି ମଧ୍ୟ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ।
ଓକେ ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ, କେବଳ ପିପିଲି ଉପନିର୍ବାଚନ ନୁହେଁ, ପଶ୍ଚିମବଙ୍ଗରେ ବି ହେବାକୁ ଥିବା ଦୁଇଟି ବିଧାନସଭା ଉପନିର୍ବାଚନକୁ ବି ସ୍ଥଗିତ ରଖାଯାଇଛି। ଏବଂ ଯେମିତି ଆମେ ପୂର୍ବରୁ ଦେଖିଛେ ଯେ ସ୍ଥିତି ଯେପରି ଅଣାୟତ୍ତ ହୋଇଥିଲା, ପଶ୍ଚିମବଙ୍ଗ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଯେତେବେଳେ ଇଲେକ୍ସନ ପାଇଁ ସବୁଠି ରାଲି କରାଯାଉଥିଲା, ଯେଭଳି ଭାବରେ ପ୍ରଚାର କରାଯାଉଥିଲା, ପ୍ରସାର କରାଯାଉଥିଲା, ସେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଥିଲା ଯେ ଯାହାର ପରିସ୍ଥିତି ଆମେ ଏବେ ଫେସ୍ କରୁଛେ। ତ ସେଭଳି କିଛି ସ୍ଥିତି ଓଡ଼ିଶାରେ ନ ଉପୁଜୁ, ସେଥିପ୍ରତି ଦୃଷ୍ଟି ଦେଇ ନିର୍ବାଚନ କମିଶନ ଏ ଗୋଟିଏ ବଡ଼ ନିଷ୍ପତ୍ତି, ଗୋଟେ ବଡ଼ ଦିଗ ଆମେ କହିପାରିବା। ପ୍ରୀତିକାନ୍ତ।
ଦେଖନ୍ତୁ, ଆଗରୁ ସିଚୁଏସନ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ସିଚୁଏସନ ଆହୁରି ଟଫ୍ ହେଲାଣି। କାରଣ ଆଗରୁ ସଟଡାଉନ ନଥିଲା। ଯେତେବେଳେ ପିପିଲି ଇଲେକ୍ସନ ପ୍ରଥମ ପର୍ଯ୍ୟାୟରେ ଲଢା ଯାଉଥିଲା, ଆଉ ଯୋଉ ତାରିଖ ଥିଲା 17 ତାରିଖ, ପ୍ରଥମ ପର୍ଯ୍ୟାୟରେ ଯେତେ ପିପିଲି ଉପନିର୍ବାଚନ ପାଇଁ 17 ତାରିଖ ଘୋଷଣା କରାଯାଇଥିଲା, ସେଇ ସମୟରୁ ଯୋଉ କ୍ୟାମ୍ପେନିଂ ହଉଥିଲା, ସେତେବେଳେ ଯୋଉ ପ୍ରଚାର ହଉଥିଲା, ସେଥିପାଇଁ ଆପଣ ଯଦି ଦେଖିବେ, ଓଡିଶାର ସ୍ଥିତି ଏତେ ଖରାପ ନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କଟକଣା ଲାଗିଛି, ସଟଡାଉନ ଜାରି ରହିଛି, ନାଇଟ୍ କର୍ଫ୍ୟୁ ଜାରି ରହିଛି, ତା ସହିତ ଏବେ ଲକଡାଉନ ଆରମ୍ଭ ହେଇଯାଉଛି ଆସନ୍ତାକାଲି ଠାରୁ। ତେଣୁ ଇଏ ସ୍ଥିତିରେ ନିର୍ବାଚନ କରାଇବାଟା ଉଚିତ ମନେ କରିନାହାନ୍ତି ନିର୍ବାଚନ କମିଶନ। ତା ସହିତ କଂଗ୍ରେସ ପାର୍ଟି ମଧ୍ୟ ଦାବିପତ୍ର ରଖିଥିଲା, ଏ ପରିସ୍ଥିତିରେ ନିର୍ବାଚନ କରା ନଯାଉ, କାରଣ ବର୍ତ୍ତମାନ 8,000, 9,000, 10,000 ଏଭଳିଆ ପଜିଟିଭ ସଂଖ୍ୟା ବଢୁଛି। ତେଣୁ ଏକୁ ଦୃଷ୍ଟିରେ ରଖିକି ସରକାର ମଧ୍ୟ କଠୋର କଟକଣା, ଯଦିଓ ସରକାର କୋହଳ କରିଥିଲେ, ଲକଡାଉନ ସମୟରେ ଭୋଟ ଦେଇପାରିବେ ଯାଇକି, ରାଜ୍ୟ ସରକାର ଇଏ ଯଦି ଆପଣ ଦେଖିବେ, ସର୍କୁଲାର ଯୋଉ ଜାରି କରିଥିଲେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିଲା। ତେଣୁ ଲକଡାଉନ ସହିତ ଯଦି ଆପଣ ଦେଖିବେ, ଭୋଟର କୌଣସି ଅସୁବିଧା ହେଇନଥାନ୍ତା। କିନ୍ତୁ ଯେହେତୁ ପ୍ରଚାର ଆଉ ଲୋକଙ୍କର ସ୍ୱାସ୍ଥ୍ୟ, ଇଏ ସବୁ ଦୃଷ୍ଟିକୁ ରଖିକି ନିର୍ବାଚନ କମିଶନ ଏ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସମୟ ପାଇଁ ବାତିଲ କରାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କୁ। ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।